ଆସନ୍ତାକାଲିଠୁ ଭୁବନେଶ୍ବରରେ ଦୁଇଦିନିଆ ବ୍ଲାକ ସ୍ବାନ ସମିଟ୍ ଇଣ୍ଡିଆ 2026 ହେବ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସମିଟ୍ ପୃଷ୍ଠପୋଷକ ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ହେବାକୁ ଥିବା ପ୍ରଥମ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ ଭାରତର ଡିଜିଟାଲ ଏବଂ ଅର୍ଥନୈତିକ ଭବିଷ୍ୟତ ଗଠନ ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ଦୃଢ଼ କରିବ। ସିଙ୍ଗାପୁର ସ୍ଥିତ Global Finance and Technology Network ସହଭାଗିତାରେ ଭାରତର ନେତ୍ର ପଦକ୍ଷେପ ଅଧୀନରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀ ଭାରତର ଡିଜିଟାଲ ନେତୃତ୍ୱାଧୀନ ଅଭିବୃଦ୍ଧିର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଓଡ଼ିଶାକୁ ଏକ ରାଷ୍ଟ୍ର ନିର୍ମାଣ ପ୍ଲାଟଫର୍ମ ଭାବରେ ସ୍ଥାନିତ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ବିଶାଲ ଦେବ। ସମ୍ମିଳନୀରେ 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଏବଂ ପାଞ୍ଚଟି ମହାଦେଶ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ଏବଂ ଆଫ୍ରିକାରୁ ପ୍ରାୟ 100 ଜଣ ବକ୍ତା ଅଂଶଗ୍ରହଣ କରିବେ। ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ ଭାରତ, ବିଶ୍ୱ ଏବଂ ଜାତୀୟ ନୀତି ନିର୍ଦ୍ଧାରକମାନଙ୍କୁ ଆର୍ଥିକ ପ୍ରତିଷ୍ଠାନ, ପ୍ରଯୁକ୍ତିବିଦ୍ୟା, ଷ୍ଟାର୍ଟଅପ୍, ନିବେଶକ ଏବଂ ଶିକ୍ଷାବିତ୍ମାନଙ୍କ ମଧ୍ୟରେ କାର୍ଯ୍ୟାନ୍ୱୟନମୁଖୀ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରିବ। ଓଡ଼ିଶାର ଲକ୍ଷ୍ୟ ଡିଜିଟାଲ ଅର୍ଥନୀତିକୁ ଏପରି ଭାବରେ କାର୍ଯ୍ୟକାରୀ କରିବା, ଯାହା ପ୍ରକୃତ ଆର୍ଥିକ ମୂଲ୍ୟ ଏବଂ ଦୀର୍ଘକାଳୀନ ପ୍ରତିଷ୍ଠାନଗତ କ୍ଷମତା ପ୍ରଦାନ କରିବ। ବ୍ଲାକ୍ ସ୍ୱାନ୍ ସମିଟ୍ 2 ଦିନ ଧରି ଚାଲିବ।
India to be held in Bhubaneswar on the 5th and 6th of February under the Bharat Netra Initiative in partnership with the Global Finance and Technology Network of Singapore. This summit is not a symbolic event, it is a statement of intent. It reflects Odisha's transition from aspiration to action in AI, fintech, insurtech, and global capability services, and our belief that states must play a leading role in shaping India's next phase of digital-led growth, aligned with the national vision of Viksit Bharat 2047. We are honored that the summit will be graced by the Honorable President of India, Srimati Draupadi Murmu, and led by our Honorable Chief Minister, Shri Mohan Charan Majhi.